ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଟିକେ ରୋଷେଇରେ ବ୍ୟସ୍ତ ହେଇଯାଇଛି। ବ୍ରେକଫାଷ୍ଟ ତ ଯେମିତି ସେମିତି କ'ଣ ସବୁ ଖାଇଦେଇଛୁ, ଆଉ ଲଞ୍ଚ ପାଇଁକା ମୁଁ ଏବେ ବନଉଛି ଅଣ୍ଡା ତରକାରୀ। ଭାତ ବସେଇଛି ଆଉ ଏପଟେ ଅଣ୍ଡା ସିଝେଇ ଦେଇଥିଲି, ତାକୁ ଛଡ଼ଉଛି, ମସଲା ବି କଷାକଷି ଚାଲିଛି। ୟୁଆନ୍ର କ୍ଲାସ୍ ରହିଯାଉଛି ବୋଲି ନା ମୋତେ ପୁରା ସ୍ପେସିଫିକ୍ ଟାଇମ୍ ଭିତରେ ହିଁ ସବୁ କାମ ସାରିବା ପାଇଁକା ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, ଆଉ ଅଣ୍ଡା ବି ଆଜି କରିଲୁ ଏଇଥିପାଇଁକା କି ମାନେ ଘରକୁ ଯିବୁ ତ ଅଣ୍ଡା ଯେତିକି ଅଛି ସାରିଦେବୁ ବୋଲିକା। ଏଇଠି ଅଣ୍ଡା ଚୋପା ଛଡ଼େଇ ଦେଇଛି, ଆଳୁ ବି ଭାଜି ଦେଇଛି, ଟମାଟୋ କାଟି ଦେଇଛି।
ସିଆଡ଼େ ଯା। ସୁନୁ, ଟିକେ ସିଆଡ଼େ ଯା। ହଁ, ଯା, ବସ୍ କରିଦିଏ କାମ।
What are you doing?
Packing, packing.
Why? For what?
We will go, no, ସେଥିପାଇଁ।
Where we will go?
Bhubaneswar.
Bhubaneswar?
ହଁ।
Amma, look there.
ହଁ।
Amma, ସେପଟେ ଦେଖୁନୁ।
ହଁ ରେ ବାବା, ତୁ ବି ଦେଖିଦେ, ତୋ ମନ ବୁଝିଯା। ଯା, ହାଇ କରିଦେ।
ହାଇ।
ହଁ, ଚଲ ଚଲ।
ମୁଁ କହିବି।
ଚଲ। କ'ଣ କହ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଦେଖୁଛି ଅଛି ଟ୍ୟାବ୍ ଭେହିକଲ୍ସ ଆଉ ଯୋଉ ଭେହିକଲ୍ସ ଭାଙ୍ଗିଦେଲେ ଅଛି ନମ୍ବର।
ହଉ ଯା।
ଆମେ ତ ଭାଗ୍ୟବାନ ପିଲା।
ଜଗଦଲପୁର ଆମେ ଯିବା।
ହଉ।
ଜଗଦଲପୁରରେ ସ୍ମଲ୍ କଣ ଅଛି? ଫେରି।
ଚେରି ଅଛି, ଚେରି ଡାକିଆ। ହଁ, ତୁ ସବୁ ଖେଳିବୁ ଟିକେ ହେଲା, ତାକୁ ବାଡ଼େଇବୁ ଆଉ ଏମିତି। ଏଟା ବେବିକା ଜାଣିପାରୁନି। ସେ କହୁଛି ଭାଇ କାଇଁ, କହୁଛି ଭା ଭା ଭା, ଏମିତି କହୁଛି।
ଆଇରନ୍ ମ୍ୟାନ୍ ନୁହଁ ମ, ସେଇଟା ଯୋଉ କ'ଣ ମିଓ ଆମେରେରୁ ସେଇଥିରୁ।
ଆଉ ଏଇଠି ମୁଁ ପାଣି ବହୁତ ପକେଇ ଦେଇଛି। ମାନେ ଦିନ ରାତି ପାଇଁକା କରିବା ପାଇଁକା ମୋତେ ହଜବେଣ୍ଡ କହିଲେ। ମୁଁ ସେପଟେ ତା କ୍ଲାସ୍ ଟେନସନ୍ ଇଏରେ ଜାଣିପାରିଲିନି, ମେଞ୍ଚାଏ ପାଣି ପକେଇ ଦେଇଛି। ସେ ଦେଖାଯିବାକୁ କିଛି ଟାଇମ୍ ବସେଇକିନା ପାଣିଟାକୁ କମେଇବା ପାଇଁକା ହିଁ ପଡ଼ିବ। ଆଉ ଆମ ଘରେ ଯେଉଁ କୁକ୍ ଥିଲା, ସେ ଗୋଟେ ସ୍ପେଶିଆଲ୍ ମସଲା ବନେଇଥିଲା, ଗରମ ମସଲା, ସେଇଟାକୁ ହିଁ ମୁଁ ଏଇଠି ପକାଉଛି। କ'ଣ ମିଶେଇଥିଲା ମୁଁ ଜାଣିନି ଅବଶ୍ୟ।
Mokshit, are you well versed with your rhyme? Can you? Yes. I think you told it yesterday. Mokshit, did you say the rhyme yesterday? Okay, which rhyme you would like to say quickly? Yes. Vowel song or sense song?
ଏଇଠି ଲେଖା, ଏଇଠି ଲେଖେ। ବି।
B easy. B ହଉଛି easy. B ହଉଛି ଏମିତିକା ଆଉ ଏମିତିକା। ବି ଇଜି ନା?
ହଁ, ତୁ ଠିକ ସେ ଲେଖ।
ନୁହଁ।
ହଁ, ତୁ ଠିକ ସେ ଲେଖ ବି। ସିଧା କିନା ଉପରକୁ ନେବୁ, ବଙ୍କେଇକି ନେବୁ, ତଳକୁ ଆଣେ, ସରୁକୁ। ସେମିତି ଲେଖ।
I'm so fast, Mama.
ହଁ, ଲେଖ। ସିଧା କିନା ଉପରକୁ ନେ, ସିଧା କିନା।
ହେଲା।
ତଳକୁ ଆଣେ, ବୁଲା। ସି ଲେଖ।
C, okay.
ଜଲ୍ଦି ଲେଖିଦେ, ଜଲ୍ଦି ଲେଖିଦେ।
Ma, okay.
Thanks, thanks, thanks. ଲେଖ, ଲେଖ, ଲେଖ।
କ୍ଲାସ୍ ସରିଲା ପରେ ତ ତାକୁ ମାନେ ଖୁଆଖୁଇ, ଗାଧୁଆ ପାଧୁଆ ସେଇ କାମ ହିଁ ଥିଲା। ଏଇଟା ଏବେ ଇଭିନିଂ ଟାଇମ୍। ବାପ ପୁଅଙ୍କୁ ଟିକେ ତଳକୁ ପଠେଇ ଦେଇଛି କି ମାନେ ସେ ଚିଡ଼ଚିଡ଼ ହେଉଛି ଘରେ ରହିକିନା, ତ ସେମାନେ ଟିକେ ତଳକୁ ଯାଇଛନ୍ତି। ଆଉ ମୁଁ ଟିକେ ଡାଲି ଭିଜେଇଥିଲି। ଦେଖନ୍ତୁ, ଏଇଠି ବୁଟ ଡାଲି, ଡାଲି ବରା କରିବି। ତାକୁ ଯେମିତି ମାନେ ଖଦଡ଼ ନୁହଁ, ଦର ବଟା ସେମିତି ଟାଇପ୍ ହିଁ କରିଛି। ଗୋଟା ଗୋଟା ବୁଟ ବି ସେଥିରେ ଅଛି। ତ ସେମିତିକା ହିଁ କରିବେ ଡାଲି ବରା, ସେମିତିକା ହିଁ କଲେ ଭଲ ଲାଗେ। ଆଉ ଲୁଣ ପକେଇଲି, ପୋଦିନା ପତ୍ର ଆଉ ହେଉଛି ଏଇଟା ଭୃସଙ୍ଗ ପତ୍ର ପକେଇଲି। ମୁଁ କେବେ କେବେ କ'ଣ କରେ କି ପୁଦିନାକୁ ବି ମାନେ ବାଟି ଦେଇକିନା ହିଁ ପକାଏ, ବଟ୍ ଆଜି ମୁଁ ସେମିତି ଖଦଡ଼ କରି ପକେଇଲି। ପିଆଜ, ଏଇଆ ହିଁ ବାସ୍। ଖାଲି ମାନେ ଘରେ ଯାହା ଯେତିକି ଇନଗ୍ରେଡ଼ିଏଣ୍ଟସ୍ ଥିଲା, ସେମିତିକା ହିଁ କରିକିନା ହିଁ କରିଦେଉଛି। ଫାର୍ଷ୍ଟ ୟୁଆନ୍ ପାଇଁ କାଢ଼ିଦେବି, ତାପରେ ହିଁ ଯାଇକିନା ପକେଇବି। ଏଇଠି ଏମିତି ଚଟକା ଚଟକା କରିକିନା ହିଁ ତାକୁ ମୁଁ ଛାଣୁଛି। ଆକ୍ଚୁଆଲି ମାନେ ଆମେ ଆର ଘରୁ ଯେତେବେଳେ ଜିନିଷ ଆଣୁଥିଲୁ ନା, ତ ସେଇଠୁ ୟୁଆନ୍ ବି ସେଉ ପୁରୀ ଖାଇବା ପାଇଁ ପସନ୍ଦ କରେ, ତ ସେଇଠୁ ଆଣିକିନା ହିଁ ଖାଇ ଦେଉଥିଲୁ। କିନ୍ତୁ ଏବେ ଘର ସିଫ୍ଟିଂ ନାହିଁ, ତାପରେ ସବୁବେଳେ ବି କ'ଣ ଚାଟ୍ ଆଣିକିନା ଖାଇବୁ? ରେଗୁଲାର ଗୋଟେ ଜିନିଷ ପସନ୍ଦ ହେଲେ ବି ସବୁବେଳେ ଖାଇଲେ ଗୋଟେ ଇଚ୍ଛା ସରିଯାଏ ନା। ୟୁଆନ୍ ଆସ୍ତେ ଆସ୍ତେ ଖାଇବା କମ୍ କରିଦେଲା, ତ ସେଇଥିପାଇଁକା ଆଉ ନ ଆଣିକିନା ମୁଁ କହିଲି ଘରେ ବି ଜିନିଷ ଅଛି, ଆମେ ବି ପଳେଇବୁ, ତ ବନେଇଦେବା କହିକିନା ଆଜି ଇଭିନିଂ ସ୍ନାକ୍ସ ମୁଁ ଏଇଟା ହିଁ ବନେଇଛି। ଆଉ ମୋର ତ ସବୁବେଳେ କସରତ ଥାଏ କି ଗୋଟେ ଟାଇମ୍ରେ ଯେତିକି ପକେଇଛି ତାକୁ ଏକା ଟାଇମ୍ରେ ହିଁ କାଢ଼ିବି ବୋଲି। ମୋ ପରିକା ଆଉ କିଏ କିଏ ଅଛନ୍ତି, ମୋତେ କମେଣ୍ଟରେ କହିବେ। ମୁଁ ସେଇଆକୁ ଲଗେଇଛି। ଓ ଫାଇନାଲି ଏକା ସାଙ୍ଗରେ ସବୁଯାକ ହେଲା, ମୁଁ ଖୁସି ହେଇଗଲି ପୁରା।
ଶୁଖିଲା ଶୁଖିଲା ମୁହଁ, ନିଅ ନିଅ।
ଆରେ, ଏଇଟା କଣ ଫାଇଭ ଷ୍ଟାର ଚିକେନ ଦଉନ?
ଫାଇଭ ଷ୍ଟାର ଚିକେନ ନା।
ବୁଝଛୁ, we need five star chicken କହିଦେ।
ଇଏ ବି
Plain.
Why apply you have plan? Tell me.
Five star, five star chocolate.
Okay.
Do you want?
ଟିକେ taste it.
No, I want this one.
ଗରମ ଅଛି। ଗରମ ଅଛି।
Okay. How is it?
Super.
Chicken ମୁଁ ଦେଇପାରିବିନି, ତୁ ଉଁ କରିକି ଆଁ କରେ।
ଭଲ ଲାଗୁଛି।
ଭଲ ଲାଗୁଛି, ଖାଇଦିଅ।
ଆଉ ଆଜି ମୋତେ ଏଇ କାମଟା ସାରିବାର ଅଛି। ମାନେ ମୁଁ ଆଜି ଘିଅ ବନେଇବି ଆଉ ମୁଁ କେମିତିକା ବନାଏ ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏତିକି ସର ମୋର ଅଛି ଆଉ ପୁରା ହାର୍ଡ଼ ହେଇକି ଅଛି, ଫ୍ରିଜରରେ ଥିଲା ବୋଲିକା। ତାକୁ ମୁଁ ଟିକେ ଗରମ କରିଦେବି, ନହେଲେ ସେ ବାହାରିବନି। ଏଇଠି ଦେଖନ୍ତୁ, ମେଲ୍ଟ ଟିକେ ହେଇଯାଇଛି। ତ ତାକୁ ମୁଁ ଏବେ ଗ୍ରାଇଣ୍ଡରରେ ପକାଇବି। କେତେଜଣ ଦହି କରିକିନା ବି କରନ୍ତି ଦହିରୁ, ମୋତେ ସେଗୁଡ଼ା ସବୁ କିଛି ଜଣା ନାହିଁ। ମୁଁ ଏମିତି କ୍ଷୀରର ସର ରଖିକିନା ହିଁ କରେ। ଆଉ ଏଇଠି ଦେଖନ୍ତୁ, ସବୁଯାକ ସର ଏଇଥିରେ ମୁଁ ପକେଇଲି। ଆଉ ଏଇଥିରେ ମୁଁ ଟିକେ ପାଣି ଦେବି ଆଉ ଆଇସ୍ ପକେଇବି, ନହେଲେ ଯଦି ପୁରା ଥଣ୍ଡା ପାଣି ଥିବ ସେଇଟାକୁ ବି ପକେଇକିନା କରିହେବ, ତାକି ଇଜିଲି ଲହୁଣୀ ବାହାରିବ। ତ ଏଇଠି ମୁଁ ପାଣି ଏବେ ପକେଇ ଦେଇଛି ଆଉ ଆକୁ ମୁଁ ଏବେ ଗ୍ରାଇଣ୍ଡ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିସାରିଲା ପରେ ପାଣି କେମିତିକା ତଳେ ଅଛି ଆଉ ଏ ଲହୁଣୀ ଗୁଡ଼ାକ ସବୁ ଉପରକୁ ପଳେଇ ଆସିଛି। ତ ମୁଁ ଏମିତିକା ଲହୁଣୀ ଗୁଡ଼ାକୁ କାଢ଼ିଦେବି ଗୋଟେ ଜାଗାକୁ। ଏଠି ମୁଁ ଗୋଟେ ଛୋଟ କରେଇଟେ ନେଇଛି, ସେଇଥିରେ ମୁଁ କାଢ଼ିକି ରଖୁଛି। ଆକ୍ଚୁଆଲି ମାନେ ମୋ ମା ବି ଆଜି ଯାଏଁ କେବେ ଘିଅ ବନେଇନି। ମୋତେ ଘିଅ ବନେଇବା ତ ମୋତେ ବାହାଘର ପୂର୍ବରୁ ଆସୁନଥିଲା କି ମୁଁ କେବେ ଭାବି ବି ନଥିଲି କି ମୁଁ କେବେ ଘରେ ଘିଅ ବନେଇବି, ଏମିତି ସବୁ କରିବି ବୋଲିକା। ବଟ୍ ମାନେ ୟୁୱାନ୍ ହେଲା ପରେ ତାକୁ ସାଉଥ୍ ପଟେ କହନ୍ତି ନା ଘିଅ ବହୁତ ଇମ୍ପୋର୍ଟାଣ୍ଟ। ତ ମୋର ଯିଏ ନେବର ଥିଲା ଦିବ୍ୟା ହେବା ପାଇଁ ମୁଁ କହିଲି କେତେ ତାଠୁ ସେ ଦେଉଛି କ'ଣ ବେଟର୍ ମୁଁ ନିଏ। ତାପରେ ମୁଁ ଶିଖିଥିଲି। ତ ହଜବେଣ୍ଡ କେବେ କହିଦିଅନ୍ତି, ତୁ ମୋ ପାଇଁକା କିଛି ନୂଆ ଜିନିଷ ଶିଖିବୁନି, ପୁଅ କଥା ହେଲା ବେଳକୁ ତା ପାଇଁକା ତୁ ସବୁ ଶିଖିକିନା ସବୁ କରୁଛୁ ବୋଲିକା। ଏନିୱେ, ମା ନା ତ ଛୁଆ ପାଇଁକା ତ ସବୁ କିଛି କରିହେବ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା ସେକେଣ୍ଡ ଟାଇମ୍ ପୁଣି ତାକୁ ଆଉ ଥରେ ଗ୍ରାଇଣ୍ଡ କରିଛି। ମୁଁ ନର୍ମାଲି ହେଉଛି ତିନି ଥର ହିଁ କରେ, ବଟ୍ ସେମିତି କିଛି ମାନେ କମ୍ପଲସରି ନାହିଁ କି ହଁ 2 ଥର କି ତିନି ଥର କରାହେବ ବୋଲିକା।
ଏଇଟା ଦେଖନ୍ତୁ, ସେକେଣ୍ଡ ଥରରେ। ଫର୍ଷ୍ଟ ଥରଟା ପୁରା ୟେଲୋ ୟେଲୋ ହେଇକି ମୋଟା ମୋଟା ସା ବାହାରିଲା। ଏଇଟା ଟିକେ ହେଉଛି ସେକେଣ୍ଡ ଟାଇମ୍ ପୁରା ହ୍ୱାଇଟ୍ ହ୍ୱାଇଟ୍ କି କ୍ରିମି କ୍ରିମି। ସେକେଣ୍ଡ ଟାଇମ୍ କଲାବେଳକୁ ଆଉ ମାନେ ମୁଁ ପାଣି ପକେଇ ନଥିଲି, ଖାଲି ଆଇସ୍ ପକେଇଥିଲି, କାହିଁକିନା ଅଧିକ ହେଇଯିବ ତାପରେ ତାପରେ ପାଣି ପକେଇଲେ। ମୁଁ ଆଉ ଟିକେ ମାନେ ଚାରି ପାଞ୍ଚଟା ଆଇସ୍ ପକେଇ ଦେଇକିନା ତାକୁ କରିଥିଲି। ଆଉ ଖାଲି ଯଦି ସେମିତି କଲେ ନା, ଏତେ ଭଲସେ ବାହାରିବନି, ତେଣୁ ଆଇସ୍ ପକେଇବା ପାଇଁକା ହିଁ ପଡ଼ିବ। ତ ସେକେଣ୍ଡ ଟାଇମ୍ ପରେ ଏଇଟା ହେଉଛି ମୋର ଥାର୍ଡ଼ ଟାଇମ୍। ଆଉ ଟିକେ ବୁଲେଇଥିଲେ ବି ମେ ବି ଏମିତି ଟିକେ ଟିକେ କ୍ରିମି କ୍ରିମି ବାହାରିଥାନ୍ତା, ବଟ୍ ମୋତେ ଆଉ ଇଚ୍ଛା ହେଲାନି, ତ ମୁଁ ତିନିଥର ହିଁ ବୁଲେଇକିନା ରଖିଦେଲି। କହିଲି ସଫିସିଏଣ୍ଟ ବାହାରିଲାଣି ତ, ସେଥିପାଇଁକା ଆଉ କଲିନି ମୁଁ। ଏଠି ଦେଖନ୍ତୁ, ବହୁତ ଇଜି ଆକ୍ଚୁଆଲି। ମୁଁ କେବେ କରିନଥିଲି, ବଟ୍ କଲା ପରେ ଜାଣିଲି କି ଇଜି ଏଇଟା। ଆଉ ଦେଖନ୍ତୁ, ସେଇଥିରେ ବି ଯେଉଁ କାଢ଼ିକିନା ରଖିଥିଲି, ସେ ଲହୁଣୀରୁ ପୁଣି ଆହୁରି ପାଣି ବି ବାହାରିକିନା ଅଛି। ସେଥିପାଇଁକା ଫାଇନାଲି ମୁଁ ତାକୁ ଆଉ ଗୋଟେ କରେଇକୁ ସିଫ୍ଟ କଲି। ଆକ୍ଚୁଆଲି ସେଇଟା ଟିକେ ପତଳା କରେଇ, ଆଉ ମୁଁ ଯେତେବେଳେ ଘିଅ ମାରେ, ସେଇ କରେଇରେ ହିଁ ଘିଅ ମାରେ ମୁଁ। ମେନ୍ କାମ ତ ସରିଗଲା, ଏଇ ଗ୍ରାଇଣ୍ଡିଙ୍ଗ ତାକୁ କାଢ଼ିବା, ସେଇଟା ହିଁ ମେନ୍ କାମ। ତାପରେ ତ ବାକି ଗ୍ୟାସ୍ରେ ବସେଇଲେ ହିଁ ହେଲା, ଆଉ କିଛି ନୁହଁ। ତ ଏଇଠି ମୁଁ ସିଫ୍ଟ କରିଦେଲି। ଦେଖନ୍ତୁ, ଏଇ ପଟଟାରେ କେବଳ ସେ ପାଣି ରହିଗଲା ଆଉ ଏଇଥିରେ ହିଁ ସବୁଯାକ ଲହୁଣୀ ରହିଗଲା ସେଇଥିରେ ଅଛି ନା, ତ ତାକୁ ମୁଁ ଟିକେ ଢାଳି ଦେବି ପୁଣି ତାକୁ ଧରିକିନା ଭଲସେ ଏପଟ ସାଇଡ଼କୁ। ଏଇଠି ଦେଖନ୍ତୁ, ଏମିତିକା ଟିକେ କାଢ଼ି ଦେଉଛି, ନହେଲେ ପାଣି ବେଶୀ ରହିଲେ ନା ସେ ଚଡ଼ଚଡ଼ ହେବ, ଟାଇମ୍ ବି ଲାଗିବ, କାହିଁକିନା ପାଣି ମରିଲେ ହିଁ ଯାଇକି ସିନା ସେଇଟା ପରଫେକ୍ଟଲି ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ତାକୁ ବସେଇ ଦେଇଛି। ମୁଁ ତାକୁ ହାଇ ଫ୍ଲେମ୍ରେ ହିଁ ରଖିବି, ତାପରେ କିଛି ଟାଇମ୍ ପରେ ତାକୁ ମିଡ଼ିୟମ୍ରେ ରଖିବି ମୁଁ। ଏଇଠି ସାଇଡ଼୍ରୁ ଫୁଟ ଫୁଟ ହେବା ଷ୍ଟାର୍ଟ ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ, ଉପରେ କେତେ ସାରା ଫେଣ ଫେଣ ହେଇକିନା ରହୁଛି। ଆଉ ମାନେ ସାଇଡ଼୍ରେ ସବୁ ଧଳା ଧଳା ଯେଉଁଗୁଡ଼ାକ ବି ଅଛି, ସେଗୁଡ଼ା ସବୁ ନା ଯେତେବେଳେ ମାନେ ପୁରା ପୋଡ଼ିଗଲା ପରିକା ହେବ ନା, ତାପରେ ଜାଣିବେ ହେଲା ବୋଲିକା। ଏଇଠି ବି ଦେଖନ୍ତୁ, ପୁରା ମସ୍ତ କଲର୍ ଆସିଯାଇଛି। ଆଉ ତଥାପି ମାନେ ଏଇ ଟାଇମ୍ରେ କେତେ ଜଣ ଭାବନ୍ତି କି ମୋର ହେଇଯାଇଛି ବୋଲିକା, ବଟ୍ ଏମିତିକା ଯଦି କରିବ ନା, ସେ ଘିଅ ନା ଖରାପ ହେଇଯାଏ, ରହେନି। ତ ଏଇଠି ଦେଖନ୍ତୁ, ଏବେ ଯେମିତି ଦେଖାଉଛି, ଏଗୁଡ଼ାକ ପୁରା ହେଇସାରିଲାଣି। ଆଉ ହେଉଛି ବେଶୀ ଫୁଡ଼ ଫୁଡ଼ ବି ନୁହଁ, ମାନେ ଘିଅରୁ ବି ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଏମିତି ହେଲେ ଘିଅ ଖରାପ ହେବନି। ଏଇ ପ୍ରକାର କଲର୍ ଆସିଯାଇ, ସେ ଯେଉଁ ଧଳା ନା, ସେଇ ଟାଇମ୍ରେ ବନ୍ଦ କରିଦେଲେ ହିଁ ମେନ୍ ଘିଅ ହେଉଛି ମାନେ ରଖିଲେ ଖରାପ ହେଇଯାଏ। ଚାଲନ୍ତୁ, ଘିଅ ପ୍ରଣାଳୀ ତ ଦେଖେଇଲି, ରହୁଛି, ବାଏ।